ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ କରୁଛି କେ ଜେ ବ୍ଲଗ୍ସ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓକୁ। ତ ବହୁତ ଜଣ କମେଣ୍ଟ କରୁଥିଲେ କି କେଉଁ ମୋବାଇଲ୍ ୟୁଜ୍ କରୁଛ ତୁମେ ଭାଇ, କେଉଁ ଏଡ଼ିଟିଂ ସଫ୍ଟୱେର୍ ୟୁଜ୍ କରୁଛ, କେଉଁ ମାଇକ୍ ୟୁଜ୍ କରୁଛ। ତ ଆଜି ମୁଁ ମୋର ବେଶୀ ବଡ଼ ନୁହଁ ବଟ୍ ଛୋଟ ସେଟଅପ୍ ଆପଣଙ୍କ ସାଙ୍ଗରେ ସେୟାର କରିବି। ମୋ ୟୁଟ୍ୟୁବ୍ ମୁଁ କେମିତି ଭିଡ଼ିଓ ବନାଉଛି ସେ ସେଟଅପ୍ଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ କ'ଣ କ'ଣ ୟୁଜ୍ କରେ, କେଉଁ ମାଇକ୍ ୟୁଜ୍ କରୁଛି, କେଉଁ ମୋବାଇଲ୍ ୟୁଜ୍ କରୁଛି ଆଣ୍ଡ କେଉଁ ସଫ୍ଟୱେର୍ ୟୁଜ୍ କରୁଛି, ଆଜି ଆପଣ ସବୁ ଜାଣିତେ ପାଇବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସେଟ୍ ବି ହେଇଯାଇଛି ଆଣ୍ଡ ମୁଁ ଲେଟ୍ ଆକ୍ଚୁଆଲି ଏଥିପାଇଁ ହେଲା, ମୁଁ ଟିକେ ଜଲ୍ଦି ବାହାରି ଯାଇଥିଲି ଘରୁ, ବଟ୍ ଆଉ ଗୋଟେ ଲୋକେସନ୍କୁ ଯାଇଥିଲି। କ'ଣ ମାନେ ଗୋଟେ ଲୋକେସନ୍ କେତେ ଭିଡ଼ିଓ କରିବି, ମୋତେ ବି ବୋରିଂ ଲାଗୁଥିଲା, ଆପଣମାନଙ୍କୁ ବି ବୋର୍ ଲାଗିବ। ସେଥିପାଇଁ ମୁଁ ଆଉ ଗୋଟେ ସେଟଅପ୍କୁ ଯାଇଥିଲି ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ, ଆଉ ଗୋଟେ ଜାଗାକୁ। ଆକ୍ଚୁଆଲି ସେଟଅପ୍ ତ କହିବାନି, ଆଉ ଗୋଟେ ଲୋକେସନ୍କୁ। ତ ଆଉ ଗୋଟେ ଲୋକେସନ୍କୁ ଯାଇଥିଲି ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ। ବଟ୍ ସେ ଆଜି ଆକ୍ଚୁଆଲି ଶନିବାର ଏଠି ହାଟ ହେଉଛି, ତ ସେଥିପାଇଁ ବହୁତ ଗାଡ଼ି ଯିବା ଆସିବା କଲା। ଏତେ ଗାଡ଼ି ଭିତରେ ନା ୟାର ଭିଡ଼ିଓ କରତେ ମୋତେ ଭଲ ଲାଗେନି ଭାଇ, ମୋତେ ଟିକେ ପିସ୍ ଭଲ ଲାଗେ। ସେଥିପାଇଁ ମୁଁ ଟ୍ରାଭେଲ୍ ବ୍ଲଗ୍ ବି ବନାଏ, ମାନେ ଟ୍ରାଭେଲ୍ ଡେଷ୍ଟିନେସନ୍ ଗୁଡ଼ାରେ ଟିକେ ପିସ୍ ଥାଏ ଆଣ୍ଡ ଅଲଗା ଟାଇମ୍ରେ ସିନା ପିସ୍ ନଥାଏ, କିନ୍ତୁ ଆମେ ଯେଉଁ ଟାଇମ୍ରେ ଯାଉ, ଆମେ ତ ପିକନିକ୍ ଟାଇମ୍ରେ ଯାଉନି ନା, ତ ପିସ୍ ଥାଏ। ତ ଏମିତି କିଛି କଥା କି ଭିଡ଼ିଓ ଟିକେ ଲେଟ୍ ହେଉଛି, ସେଥିପାଇଁ ବହୁତ ବହୁତ ସରି। ଆକ୍ଚୁଆଲି ମୋର ମାଇନର୍ ପ୍ରୋଜେକ୍ଟର ଟିକେ ଚାଲିଛି କାମ, ତ ସେ କୋଡ଼ିଂ ଫୋଡ଼ିଂ ଟିକେ ରହୁଛି। ମାଇନର୍ ପ୍ରୋଜେକ୍ଟ କାମ ଆକ୍ଚୁଆଲି ଖତମ ହେଇଯାଇଛି, ବଟ୍ ତାର ଯେଉଁ PPT and ଯେଉଁ ଡକୁମେଣ୍ଟେସନ୍ ସେଗୁଡ଼ା ଟିକେ ବାକି ଅଛି। PPT ମୁଁ କାଲି କମ୍ପ୍ଲିଟ୍ କଲି, PPT completed ଅଛି। ତା ଦେନ୍ କିଛି ଡକୁମେଣ୍ଟେସନ୍ ଅଛି ଯେଉଁଟାକି ମ୍ୟାମ୍ଙ୍କ ସାଙ୍ଗରେ ଦେଖା ହେଇକି ଦେନ୍ ଆକୁ ଡକୁମେଣ୍ଟେସନ୍ କିସ ରେଡ଼ି ହେବ। 8 ତାରିଖ, ନଭେମ୍ବର 8 ତାରିଖ ଆମର ଡକୁମେଣ୍ଟେସନ୍ ଆଉ ବୋଧେ PPTର ଭାଇବା ବି ଅଛି। PPT plus ଭାଇବା ଦୁଇଟା ଯାକ ଅଛି ବୋଧେ 8 ତାରିଖ ନା କିସ। ଆଣ୍ଡ ଆମର ନଭେମ୍ବର 10ରୁ 15 ଭିତରେ କେବେ ଗୋଟେ ସେମିଷ୍ଟର ଷ୍ଟାର୍ଟ ହେଉଛି। ତ ଟିକେ ବୁଝିବେ ୟାର, ସେଇ ଟାଇମ୍ରେ ଭିଡ଼ିଓ କିଛି ଦିନ ଆସି ନପାରେ। ମୁଁ ଟ୍ରାଏ କରିବି ମଝିରେ କିଛି କିଛି ଟପିକ୍ ନେଇକି ଭିଡ଼ିଓ କରିବା ପାଇଁ, ବଟ୍ ଟ୍ରାଭେଲ୍ ବ୍ଲଗ୍ ସାୟଦ ସେଇ ଟାଇମ୍ରେ ନ ଆସିପାରେ। ଆକ୍ଚୁଆଲି ଟ୍ରାଭେଲ୍ କରିବା ସେ ଟାଇମ୍ରେ ଆକ୍ଚୁଆଲି ସମ୍ଭବ ହେବନି। କ'ଣ ପାଇଁ ନା ଆମର ନଭେମ୍ବର ଯଦି 15 ଆଡ଼େ ବି ଷ୍ଟାର୍ଟ ହୁଏ ଏକ୍ଜାମ୍, ତ ଡିସେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ସରିବ, ତାପରେ ଟ୍ରାଭେଲ୍ ହେଇପାରିବ ଆଣ୍ଡ ତାପରେ ଆଉ ଥିଓରି କ୍ଲାସେସ୍ ରହିବନି। ଆଣ୍ଡ ମୁଁ ଟ୍ରାଏ କରୁଛି ଇଣ୍ଟର୍ନସିପ୍ ପାଇଁ, ଯଦି ଇଣ୍ଟର୍ନସିପ୍ ମିଳିଗଲା ଦେନ୍ ମୁଁ ବାଙ୍ଗଲୋର ୟା ଫିର୍ ହାଇଦ୍ରାବାଦ ବି ଯାଇପାରେ। ଆମେ ଆମ ଟପିକ୍କୁ ଯିବା। ତ ମୁଁ ଏବେ ୟୁଜ୍ କରୁଛି କରେଣ୍ଟଲି ଭ୍ଲଗ୍ କରିବା ପାଇଁ Oppo Reno 14, ଯେଉଁଟାକି ନ୍ୟୁ ଲେଟେଷ୍ଟ ଲଞ୍ଚ ହେଇଛି। ଆର୍ କ୍ୟାମେରା କ୍ୱାଲିଟି ଆର ବହୁତ ଭଲ। ଆଣ୍ଡ ମୁଁ ସୁଟ୍ କରେ 4K 60 FPSରେ। ଆଣ୍ଡ ମୁଁ ଟ୍ରାଇପଡ଼୍ ୟୁଜ୍ କରେ ଏଇଟା, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ଆଣିଥିଲି। ଆକ୍ଚୁଆଲି ଏଇଟା ବଜେଟ୍ ବାଲା ଟ୍ରାଇପଡ଼୍ ୟା ଫିର୍ ମୋବାଇଲ୍ ଷ୍ଟାଣ୍ଡ ଆପଣ କିଛି ବି କହିପାରିବେ। ଫାଷ୍ଟ ଫାଷ୍ଟ ମୁଁ ଆକ୍ଚୁଆଲି ୟୁଜ୍ କରୁଥିଲି, ଫାଷ୍ଟ ଯେତେବେଳେ ଏଇ ଚ୍ୟାନେଲ୍ର ଷ୍ଟାର୍ଟିଂରୁ ମୁଁ ୟୁଜ୍ କରୁଥିଲି Realme 12, ଯେଉଁଟା ଏବେ ମାମା ଧରୁଛି, ତାର ମୋବାଇଲଟା ଖରାପ ହେଇଯାଇଥିଲା। ଏଇଟାକୁ ମୁଁ ସୁଇଚ୍ କଲି ଲାଷ୍ଟ କିଛି ବୋଧେ ମାସେ କି 2 ମାସ ହେବ ଏଇ ମୋବାଇଲକୁ ମୁଁ ସୁଇଚ୍ କରିଛି। ଆଣ୍ଡ ଆର କ୍ୱାଲିଟି ବହୁତ, ମୋତେ ତ ବହୁତ ଭଲ ଲାଗେ। ଆଣ୍ଡ ସମଟାଇମ୍ସ ମୁଁ ଟ୍ରାଇପଡ଼୍ ୟୁଜ୍ କରେ ଆଣ୍ଡ ସମଟାଇମ୍ସ ମୁଁ ମୋବାଇଲରେ ଯେମିତି ଏବେ ଭ୍ଲଗ୍ କରୁଛି ସେଇଭଳିଆ ବି ଭ୍ଲଗ୍ କରେ। ହଁ, ମୋବାଇଲରେ ଟିକେ ଷ୍ଟେବିଲିଟି ଏତେ ମାନେ ହ୍ୟାଣ୍ଡରେ ଏତେ ଟିକେ ଷ୍ଟେବିଲିଟି ରୁହେନି ଆଣ୍ଡ ଗୋଟେ ହାତରେ ଭିଡ଼ିଓ କଲାବେଳକୁ ଟିକେ ପେନ୍ ବି ହୁଏ। ବଟ୍ ଏଇଟାରେ ଗୋଟେ ଫାଇଦା ହେଉଛି ଟିକେ ଷ୍ଟେବଲ୍ ହେଇଯାଏ ଭିଡ଼ିଓ। OIS ତ ଦେଇଛି ମୋବାଇଲରେ, ବଟ୍ ଟିକେ ଆଉ ଟିକେ ଷ୍ଟେବଲ୍ ହେଇଯାଏ ଆଣ୍ଡ ଦୁଇଟା ଯାକ ହ୍ୟାଣ୍ଡ ଆରାମସେ ସୁଇଚ୍ କରିକି ଭିଡ଼ିଓ କରିହୁଏ। ଗୋଟେ ଭଲ ଭିଡ଼ିଓ କ୍ୱାଲିଟି ସାଙ୍ଗରେ ଗୋଟେ ଅଡ଼ିଓ କ୍ୱାଲିଟି ବି ବହୁତ ବହୁତ ମ୍ୟାଟର୍ କରେ। ମୋ ହିସାବରେ ତ ଅଡ଼ିଓ କ୍ୱାଲିଟି ବି ବହୁତ ମ୍ୟାଟର୍ କରେ। ଆଣ୍ଡ ଆର ଇନବିଲ୍ଟ ମାଇକ୍ ବହୁତ ଭଲ, ବଟ୍ ଗୋଟେ ଜିନିଷ ୟାର କିସ ମୋବାଇଲର ମାଇକ୍ ନଏଜ୍କୁ ବି କ୍ୟାପଚର୍ କରିନିଏ। ତ ମୁଁ ୟୁଜ୍ କରେ ଏକ୍ସଟର୍ନାଲ୍ ମାଇକ୍ ଆଣ୍ଡ ଏଇ ମାଇକ୍ଟା ମୁଁ ୟୁଜ୍ କରେ ଆକ୍ଚୁଆଲି ଗ୍ରୀନ୍ ଆରୋ S11 ୟା S12, S11 ବୋଧେ, ଭଲସେ ମୋର ମନେ ନାହିଁ। ମୁଁ ପରେ ଆପଣଙ୍କୁ ସିଓର ହେଇକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ କେଉଁଠି ଗୋଟେ ମୁଁ ଲଗେଇଦେବି ନମ୍ବରଟା ତାର, S11 ୟା ଫିର୍ S12। ତ ଆର ଯଦି ଆପଣ ଅନବକ୍ସିଂ ଭିଡ଼ିଓ ଦେଖିତେ ଚାହୁଁଛନ୍ତି, ଆପଣ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ଆର ଫୁଲ୍ ଅନବକ୍ସିଂ ଭିଡ଼ିଓ ମୁଁ ଛାଡ଼ି ଦେଇଛି। ମୋତେ 1200 ସମଥିଙ୍ଗ ପଡ଼ିଥିଲା ଏ ମାଇକ୍ଟା ସେଇ ଟାଇମ୍ରେ। ଆଣ୍ଡ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର ହେଇଛି। ଆଣ୍ଡ ବେଶୀ କିଛି ସେଟଅପ୍ ମୋର ଏତେ ଖାସ୍ ସେଟଅପ୍ ନାହିଁ, ଯେହେତୁ ମୁଁ ଗୋଟେ ବହୁତ ବଡ଼ ୟୁଟ୍ୟୁବର୍ ବି ନାହିଁ। ତ ଏଇ ସେଟଅପ୍ରେ ମୋର 224 ସବସ୍କ୍ରାଇବର୍ ଏବେ ସୁଦ୍ଧା ହେଇସାରିଛି। ମୋ ଫ୍ୟାମିଲି ମାନେ ଆପଣମାନଙ୍କଠୁ ଗୋଟେ ଗିଫ୍ଟ ମାଗିଥିଲେ ଆକ୍ଚୁଆଲି, 300 ସବସ୍କ୍ରାଇବର୍ ମୋର ବର୍ଥଡ଼େ ଯାଏଁ କମ୍ପ୍ଲିଟ୍ କରେଇ ଦିଅନ୍ତୁ। ମୋର ନଭେମ୍ବର 2ରେ ବର୍ଥଡ଼େ ଆସୁଛି, ତ 300 ତ ନାହିଁ, 224 ପହଞ୍ଚିଛି ଏବେ। ଆଣ୍ଡ ମୋର ଫ୍ୟାମିଲି ଉପରେ ପୁରା ଭରସା ଅଛି, 300 ନହେଲେ ବି 300 ପାଖାପାଖି ତ ପହଞ୍ଚେଇ ହିଁ ଦେବେ। ଆଣ୍ଡ ଫଲ୍ଟ ମୋର ୟାର, ମୁଁ ଟାଇମ୍ ଦେଇପାରୁନି ୟୁଟ୍ୟୁବକୁ, ସେଟା ମୋର ଫଲ୍ଟ, ମୁଁ ଆପଣମାନଙ୍କୁ ଫଲ୍ଟ ଦେଉନି।
ଆପଣମାନେ ତ ଭିଡ଼ିଓ ଛାଡ଼ିଲେ ହିଁ ତ ସବସ୍କ୍ରାଇବର୍ ବଢ଼ିବ ନା। ତ ଠିକ୍ ଅଛି, ଏଇ ଟାଇମ୍ରେ ବହୁତ କମ୍ ଜଣେ ବି ସବସ୍କ୍ରାଇବର୍ ଏତେ ମୁଁ ଠିକ୍ଠାକ୍ ଗେନ୍ କରିନେଇଛି ମୋ ହିସାବରେ। ତ ବହୁତ ଲୋକ ତ 64, 63 କି 38 ଏଇଭଳିଆରେ ବି ଅଟକିଛନ୍ତି। ମୋର ତ ଆହୁରି 224 ସବସ୍କ୍ରାଇବର୍ ହେଇଯାଇଛି। ଆଣ୍ଡ ତ ଯେଉଁ ଯେତିକି ଦେଇଛନ୍ତି ଭଗବାନ, ସେତିକିରେ ଖୁସି ହେବା। ଭଗବାନ ବୋଧେ କିଛି ବଡ଼ ପ୍ଲାନ୍ କରିଥିବେ, ସେଥିପାଇଁ ସାଙ୍ଗେ ସାଙ୍ଗେ ଦେଉନାହାନ୍ତି। ସାଙ୍ଗେ ସାଙ୍ଗେ ଦେଲେ କାଳେ ଗର୍ବ ହେଇଯିବ, ସେଥିପାଇଁ ବୋଧେ ସାଙ୍ଗେ ସାଙ୍ଗେ ଦେଉନାହାନ୍ତି। ତ ନେକ୍ସଟ ପାର୍ଟ ରହିଲା ଆମର ଏଡ଼ିଟିଂ ସେଟଅପ୍। ତ ଏଡ଼ିଟିଂ ସେଟଅପ୍ ତ ମୁଁ ଏଠି ଦେଖେଇ ପାରିବିନି, ସେଥିପାଇଁ ଘରକୁ ଯାଇତେ ପଡ଼ିବ। ତ ଚାଲନ୍ତୁ ଯିବା ଘରକୁ। ତ ମୁଁ ଆସିଯାଇଛି ଘରକୁ ଆଣ୍ଡ ଭିଡ଼ିଓ ଗୁଡ଼ା ବି ଏଡ଼୍ କରିଦେଇଛି ସିଷ୍ଟମ୍ରେ, ମାନେ ଏଡ଼ିଟିଂ କରତେ ସୁବିଧା ହେବ। ତ ନେକ୍ସଟ ଏଡ଼ିଟିଂ ସେଟଅପ୍ ଦେଖିବେ। ତ ଏଇଟା କିଛି ମୋ ସେଟଅପ୍, ବେଶୀ କିଛି ଜିନିଷ ନାହିଁ। ଏ ସେଟଅପ୍ଟା ଏମିତିରେ ବି କ୍ଲିନ୍ ନାହିଁ, ଆଉ ଏ ସେଟଅପ୍ ଜିନ୍ଦଗିରେ କେବେ କ୍ଲିନ୍ ନଥାଏ ବି, କେବେ ଜିନ୍ଦଗିରେ କ୍ଲିନ୍ ନଥାଏ। ଆହୁରି ଏତିକି କ୍ଲିନ୍ ଅଛି, ଖାଲି ଭିଡ଼ିଓ କରିବାର ଥିଲା ସେଥିପାଇଁ। ଇଏ ରହିଲା ମୋ ଲ୍ୟାପି, ଇଏ ରହିଲା କିବୋର୍ଡ଼, ମାଉସ୍ ଆଣ୍ଡ ମନିଟର। ଲ୍ୟାପଟପ୍ରେ ହିଁ କାମ ହୁଏ, ଜଷ୍ଟ ମନିଟର କନେକ୍ଟ ହେଇଛି ବିଗ୍ ସ୍କ୍ରିନ୍ ପାଇଁ। ଏମିତି କିଛି ମୋ ଏଡ଼ିଟିଂ ସେଟଅପ୍। ଆଣ୍ଡ ବାକି ରହିଲା ସଫ୍ଟୱେର୍ କଥା, ତ ସଫ୍ଟୱେର୍ ମୁଁ ୟୁଜ୍ କରେ, ଫୋକସ୍ ହେଉନି, କ୍ୟାପକଟ୍। ତ ହଁ, ସଫ୍ଟୱେର୍ ମୁଁ ୟୁଜ୍ କରେ ଭିଡ଼ିଓ ପାଇଁ କ୍ୟାପକଟ୍। କ୍ୟାପକଟ୍ଟା ଆକ୍ଚୁଆଲି ଇଜି ଲାଗେ ମୋତେ ଏଡ଼ିଟିଂ କରିବା ପାଇଁ। ଆଉ ଯଦି ଆପଣ ମୋବାଇଲରେ ଏଡ଼ିଟିଂ କରତେ ଚାହୁଁଛନ୍ତି, ଆପଣ କ୍ୟାପକଟ୍ର ମୋବାଇଲ ଭର୍ସନ୍ ୟୁଜ୍ କରିପାରିବେ ୟା ଫିର୍ VN ବି ୟୁଜ୍ କରିପାରିବେ। VN ବି ଗୋଟେ ବହୁତ ବଢ଼ିଆ ଆପ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ଆଉ ୟାର ସରି, ଆକ୍ଚୁଆଲି ରୁମ୍ର ହାଲତ ନାହିଁ ଦେଖେଇଲା ଭଳିଆ। କମେନ୍ ଆକ୍ଚୁଆଲି ଦିୱାଲି ଆସୁଛି, ତ ରୁମ୍ର ପୁରା କ୍ଲିନିଂ ହେଉଥିଲା ଆଣ୍ଡ ଥଣ୍ଡା ବି ଟିକେ ଟିକେ ପକେଇଲାଣି, ତ ଥଣ୍ଡା ପାଇଁ ସ୍ୱେଟର୍ ବଗେରା ସବୁ କଢ଼ା ହେଇଥିଲା। ତ ଚାରିଆଡ଼େ ପୁରା ମେସି ହେଇକି ପଡ଼ିଛି, ତ ରୁମ୍ଟା ଦେଖେଇବାର ହାଲତରେ ନାହିଁ। ଆଣ୍ଡ ଗୋଟେ ବିଗ୍ ପ୍ରୋବ୍ଲେମ୍ ଯେଉଁଟା ଭ୍ୟୁ ଆସୁନି, ବହୁତ ଜଣଙ୍କର ସାଙ୍ଗରେ ସେଇ ପ୍ରୋବ୍ଲେମ୍ଟା ହେଉଛି, ସବସ୍କ୍ରାଇବର୍ ଜଲ୍ଦି ଜଲ୍ଦି ଗେନ୍ ହେଉନି। ମୋ ସାଙ୍ଗରେ ବି ଆକ୍ଚୁଆଲି ସେଇ ପ୍ରୋବ୍ଲେମ୍ ହେଉଛି। ଆକ୍ଚୁଆଲି ବହୁତ ଲୋକ ନା ଆକ୍ଚୁଆଲି ଏବେ ୟାର ୟୁଟ୍ୟୁବ୍ ଛାଡ଼ିକି OTT ଆଡ଼କୁ ଯାଉଛନ୍ତି। ତ OTTରେ ଯାଇକି ସେଠି ମୁଭିଜ୍ ବଗେରା ଦେଖୁଛନ୍ତି। ୟୁଟ୍ୟୁବ୍ରେ ଟିକେ ଏବେ ପ୍ରୋବ୍ଲେମ୍ ଚାଲିଛି ସେଇଟା, ସେଥିପାଇଁ ଭ୍ୟୁ ଫ୍ୟୁ ଆସୁନି। ଆକ୍ଚୁଆଲି ୟୁଟ୍ୟୁବ୍ରେ ଏତେ ମାନେ କରେଣ୍ଟଲି ୟୁଜର୍ ଏତେ ଆକ୍ଟିଭ୍ ରହୁନାହାନ୍ତି ଆଗରୁ ଯେମିତି ଆକ୍ଟିଭ୍ ରହୁଥିଲେ। ପ୍ରାୟ ଲୋକ OTTକୁ ସୁଇଚ୍ ହେଇଯାଇଛନ୍ତି, OTTରେ ହିଁ ମୁଭିଜ୍ ବଗେରା ଦେଖୁଛନ୍ତି। ତ ସେଥିପାଇଁ ୟୁଟ୍ୟୁବ୍ରେ ଏତେ ଆଉ ଏବେ ୟୁଜର୍ ବେସ୍ ନାହିଁ, ସେଥିପାଇଁ ଭ୍ୟୁ ଆସୁନି। ଆଉ ଗୋଟେ କଥା, ଯେମିତି ୟୁଟ୍ୟୁବ୍ ବି ଗୋଟେ ଟାଇପ୍ର ବିଜନେସ୍। ତ ବିଜନେସ୍ର ଗୋଟେ ସିମ୍ପଲ୍ କନସେପ୍ଟ ଏଇଆ, ଯଦି ଡିମାଣ୍ଡ ହାଇ ଥିବ ଆଣ୍ଡ ସପ୍ଲାଇ ଲୋ ଥିବ, ତାହେଲେ ପ୍ରଫିଟ୍ ହେବ, ବେଶୀ ପ୍ରଫିଟ୍ ହେବ, ତ ଆମେ ପ୍ରାଇସ୍ଟାକୁ ବଢ଼େଇ ପାରବା। ଯଦି ଡିମାଣ୍ଡ ବହୁତ ହେଇଯାଉଛି ଆଣ୍ଡ ଆମର ନାଇଁ, ଡିମାଣ୍ଡ ବହୁତ କମ୍ ହେଇଯାଉଛି ଆଣ୍ଡ ସପ୍ଲାଇ ବହୁତ ବେଶୀ ହେଇଯାଉଛି, ତ ମାର୍କେଟଟା ଡାଉନ୍ ହେଇଯିବ, ଯେଉଁଟାକି ଏବେ ୟୁଟ୍ୟୁବ୍ ସାଙ୍ଗରେ ହେଉଛି। ବହୁତ ଲୋକ ୟୁଟ୍ୟୁବ୍ ଷ୍ଟାର୍ଟ କରିଦେଉଛନ୍ତି, ବହୁତ ଲୋକ ଭିଡ଼ିଓ ଛାଡ଼ୁଛନ୍ତି। ତ ଆଗରୁ ଏତେଟା କମ୍ପିଟିସନ୍ ନଥିଲା ୟୁଟ୍ୟୁବ୍ରେ, ଏବେ ବହୁତ କମ୍ପିଟିସନ୍ ହେଇଯାଇଛି ୟୁଟ୍ୟୁବ୍ରେ, ସେଥିପାଇଁ ବହୁତ ଅପସନ୍ ହେଇଯାଉଛି। ତ ଯିଏ ବେଶୀ କ୍ୱାଲିଟି ଦେଲା, ଯିଏ ଭଲ ଭିଡ଼ିଓ କଲା, ତ ଲୋକ ତା ପାଖକୁ ଯାଉଛନ୍ତି। ତ ଏଇଆ କହିବି ଆପଣମାନଙ୍କୁ, ଭଲ ଭଲ ଭିଡ଼ିଓ ବନାନ୍ତୁ, ଭ୍ୟୁ ସିଓର ଆସିବ, ସବସ୍କ୍ରାଇବର ସିଓର ଗେନ୍ ହେବ। ବଢ଼ିଆ ବଢ଼ିଆ ଭିଡ଼ିଓ ବନାନ୍ତୁ ଆଉ ଆପଣଙ୍କ ପାଖରେ ଯେଉଁ ମୋବାଇଲ୍ ଅଛି, ଯାହା ସେଟଅପ୍ ଅଛି, ସେଇଥିରେ ଷ୍ଟାର୍ଟ କରନ୍ତୁ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ ଆଣ୍ଡ ୟୁଟ୍ୟୁବ୍ ରିଲେଟେଡ୍ ଯାହା ବି ଆପଣଙ୍କୁ ଯଦି ଜିନିଷ ଜାଣିବାର ଅଛି, ମୋତେ DM କରନ୍ତୁ, ମୁଁ ଭାଇ ଭଳିଆ ବୁଝେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ ମୋର। ଆଣ୍ଡ ଦେଖା ହେବା ଏକ ନୂଆ ଭିଡ଼ିଓରେ ନୂଆ ଏକ ଟପିକ୍ ସହିତ। ସେଥିଯାଏଁ ମୁଁ ଜଗବନ୍ଧୁ ରହିଲି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।